ହୁତୁ ହୁତୁ ହୋଇ ଜଳିଲା ଟ୍ରେନ୍। ସାରା ଅଞ୍ଚଳରେ ବ୍ୟାପିଗଲା କଳା ଧୂଆଁ। ତାମିଲନାଡୁର ତିରୁବଲ୍ଲୁର ନିକଟରେ ଡିଜେଲ ବୋଝେଇ ଏକ ମାଲବାହୀ ଟ୍ରେନ୍ରେ ଏଭଳି ଅଘଟଣ ଘଟିଥିବା ଦେଖାଯାଇଛି। ତେବେ ଏହି ଦୁର୍ଘଟଣା ପରେ ସେହି ରୁଟ୍ର ସମସ୍ତ ଟ୍ରେନ୍କୁ ବନ୍ଦ କରିଦିଆଯାଇଛି। ନିଆଁ ଏତେ ଭୟଙ୍କର ଥିଲା ଯେ ଆକାଶରେ କେବଳ ଧୂଆଁ ଦେଖାଯାଇଥିଲା। ତେବେ ଏହି ଦୁର୍ଘଟଣାରେ ଅନେକ ଡିଜେଲ ଟ୍ୟାଙ୍କରେ ନିଆଁ ଲାଗିଯାଇଛି, ଯାହାର ଏକ ଭିଡିଓ ସାମ୍ନାକୁ ଆସିଛି। ଅଗ୍ନିକାଣ୍ଡ ପରେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରହିଛି। ସୂଚନା ଅନୁସାରେ, ଆଜି ସକାଳ ସମୟରେ ତିରୁବଲ୍ଲୁର ନିକଟରେ ଏକ ମାଲବାହୀ ଟ୍ରେନ୍ର ଚାରିଟି କୋଚ୍ରେ ନିଆଁ ଲାଗିଗଲା। ରେଳବାଇର ସୂଚନା ଅନୁଯାୟୀ, ଏହି ମାଲବାହୀ ଟ୍ରେନ୍ଟି ଡିଜେଲରେ ଲୋଡ୍ ହୋଇ ମନାଲିରୁ ତିରୁପତିକୁ ଯାଉଥିଲା।
We are from CPCL. We came when it was heavy smoke. Total 5 kilometers, from 5 to 10 kilometers, it was heavy smoke. So it was IOC approach CPCL and we came with one fire truck and one foam nurser with a heavy monitor. So we are doing the firefighting continuously and we have already controlled full four wagons were on fire. It has been controlled with the help of foam only. Full pressure we have applied and we have controlled the entire fire. Now only small fire is there in only one of the wagon. It is being under control. It is being under control.
ଆଜି ସକାଳେ ମାଲବାହୀ ଟ୍ରେନ୍ର ଚାରିଟି କୋଚ୍ରେ ନିଆଁ ଲାଗିଯାଇଥିଲା। ବାକି କୋଚ୍ଗୁଡ଼ିକୁ ସେମାନଙ୍କଠାରୁ ଅଲଗା କରିଦିଆଯାଇଛି। ଏହି ଘଟଣା ଯୋଗୁଁ ଚେନ୍ନାଇରୁ ଛାଡ଼ି ଚେନ୍ନାଇ ଅଭିମୁଖେ ଯାଉଥିବା ଟ୍ରେନ୍ଗୁଡ଼ିକର ଯାତାୟାତ ପ୍ରଭାବିତ ହୋଇଛି। ବର୍ତ୍ତମାନ ରେଳ ଲାଇନ୍ ସଫା କରିବା ପାଇଁ କାମ ଚାଲିଛି। ଦୁର୍ଘଟଣା ପରେ ଦକ୍ଷିଣ ରେଳବାଇ ଏକ ସତର୍କତା ଜାରି କରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ଏକ ପୋଷ୍ଟରେ ଦକ୍ଷିଣ ରେଳବାଇ କହିଛି, ତିରୁବଲ୍ଲୁର ନିକଟରେ ଅଗ୍ନିକାଣ୍ଡ ଘଟଣା ଯୋଗୁଁ ସୁରକ୍ଷା ବ୍ୟବସ୍ଥା ସ୍ୱରୂପ ଓଭରହେଡ୍ ବିଦ୍ୟୁତ୍ ଯୋଗାଣ ବନ୍ଦ କରିଦିଆଯାଇଛି। ଏହି କାରଣରୁ ଟ୍ରେନ୍ ପରିଚାଳନା ପରିବର୍ତ୍ତନ କରାଯାଇଛି। ଯାତ୍ରା କରିବା ପୂର୍ବରୁ ଯାତ୍ରୀମାନଙ୍କୁ ଲାଟେଷ୍ଟ ଅପଡେଟ୍ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। Bureau report, K news Odisha.